ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ବରଗାଁ ଓ ଜାମଗାଁର ମିଳିତ ଆନୁକୂଲ୍ୟରେ ମା ଗଢ଼ିଆଣି ଫୁଟବଲ କମିଟିର ଆୟୋଜନ କ୍ରମେ ଗଜେନ୍ଦ୍ର ମାଝୀ ସ୍ମାରକୀ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟରେ ସମୁଦାୟ ୮ଟି ଦଳ ଭାଗ ନେଇଥିବା ବେଳେ ଆଜି ଫାଇନାଲ ମ୍ୟାଚ୍ରେ ବରଗାଁକୁ ହରାଇ ପଲସାପଡ଼ା ଦଳ 2-1 ଗୋଲରେ ବିଜୟୀ ହୋଇଛି। ଏହି ଟୁର୍ଣ୍ଣାମେଣ୍ଟ ୧୯ ତାରିଖ ଦିନ ଆରମ୍ଭ ହୋଇ ୨୬ ତାରିଖରେ ସମାପ୍ତ ହୋଇଥିଲା। ଫାଇନାଲ ମ୍ୟାଚ୍ରେ ମୁଖ୍ୟ ଅତିଥି ଭାବେ ଖଡ଼ିଆଲ ବିଧାୟକ ଅଧିରାଜ ମୋହନ ପାଣିଗ୍ରାହୀ ମଞ୍ଚାସୀନ ଥିଲେ। ସମ୍ମାନିତ ଅତିଥି ଭାବେ କଳାହାଣ୍ଡି ସାଂସଦ ପ୍ରାର୍ଥୀ ଲମ୍ବୋଦର ନିଆଲ, ବରଗଡ଼ ବିଇଓ ପଙ୍କଜିନୀ ମାଝୀ, ସିନାପାଲି ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଲଳିତ କୁମାର ସୁନାରୀ, ଇଞ୍ଜିନିୟର ରୋମାଞ୍ଚଳ ଭୋଇ, ବରଗାଁ ସମିତି ସଭ୍ୟ ଲୋଚନ ଚିନ୍ଦା ଅନ୍ୟାନ୍ୟ ସମ୍ମାନିତ ଅତିଥି ଭାବେ ମଞ୍ଚାସୀନ ଥିଲେ। ମା ଗଢ଼ିଆଣି ଫୁଟବଲ କମିଟିର ସଭାପତି ଜଗଦୀଶ ନାଗ ଏବଂ ସମ୍ପାଦକ ସତ୍ୟ ଭୋଇ ଦାୟିତ୍ୱ ତୁଲାଇଥିଲେ। ଚମ୍ପିୟାନ ଦଳ ପଲସାପଡ଼ାକୁ ୧୦,୦୦୦ ଟଙ୍କା ସହାୟତା ରାଶି ସହ ବିଜୟୀ ଟ୍ରଫି ପ୍ରଦାନ କରାଯାଇଥିଲା। ଏହି ଟୁର୍ଣ୍ଣାମେଣ୍ଟରେ ଖେଳ ପରିଚାଳକ ଭାବେ ସୁଭାଷ କୁଲୁ, ସହଯୋଗୀ ଖେଳ ପରିଚାଳକ ବଳଭଦ୍ର ଚିନ୍ଦା, ସତ୍ୟ ଭୋଇ କାର୍ଯ୍ୟ ତୁଲାଇଥିଲେ। ସ୍କୋରର ବିହାରୀଲାଲ ମିଶ୍ରା ଦାୟିତ୍ୱ ନିର୍ବାହ କରିଥିଲେ। ଏଥିରେ ଜାତୀୟ ସ୍ତରୀୟ ଭାଷ୍ୟକାର ପ୍ରକାଶ ଚନ୍ଦ୍ର ପାତ୍ର ମୁଖ୍ୟ ଭୂମିକା ଗ୍ରହଣ କରିଥିବା ବେଳେ ଜଗଦୀଶ ନାଗ, ଅରବିନ୍ଦ ହୋତା ଖେଳର ଧାରା ବିବରଣୀ ପ୍ରଦାନ କରିଥିଲେ। ଆୟୋଜକ କମିଟିର ସଦସ୍ୟ ଗୁପ୍ତେଶ୍ୱର ଜଗତ, ଲୋଚନ ଠେଲା, ଭାବେଶ ଭୋଇ, ତୋଫାନ ଠେଲା, ପଞ୍ଚାନନ ସୁନାନୀ, ଟଙ୍କଧର ମାଝୀ ପ୍ରମୁଖ ସହଯୋଗ କରିଥିଲେ। ଏହି ଫାଇନାଲ ମ୍ୟାଚ୍ରେ ଅଞ୍ଚଳର ହଜାର ହଜାର ଦର୍ଶକ ଉପସ୍ଥିତ ରହି ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ନୂଆପଡ଼ା ଜିଲ୍ଲାରୁ ସିନାପାଲିରୁ ମୁନ୍ନା ପାଣିଗ୍ରାହୀଙ୍କ ରିପୋର୍ଟ, ନୂଆପଡ଼ା ମିରର ନ୍ୟୁଜ୍।